ଯଦି ଠିକ୍ ଅଛି, ଆଜି ଦିନବେଳା କାହିଁକି ଦିନବେଳା ଠାକୁର ମାନେ ପକାଇଲେ? ଆରେ ରାତିରେ ଯେଉଁ ଦିନ ମାନେ ଠାକୁର ବାହାରିକି ଆମର ଦୋଳପୂର୍ଣ୍ଣିମାରେ ଭକାନ୍ତି 6:20 ପର୍ଯ୍ୟନ୍ତ ଅଛି, ତେଣୁ ଦିନବେଳା କାହିଁ ସରାଗଲା?
ରାତି 3ଟାରୁ ପୁରା କଣ ଠାକୁର ଯୋଉ
ରାତି 3ଟା ତ ଆମର ତ 10ଟା 11ଟା ପରେ ଠାକୁର ପକାଇଥାନ୍ତି।
ଯେ କଣ 5 ଘଣ୍ଟା ପୂର୍ବରୁ ଠାକୁର ପୂଜା ନିଷେଧ। ହଁ, ସେଇ ଯୋଉ କଥାଟା କହୁଛି, ସେଇ କଥାଟା ମୁଁ ପୁରା କହୁଛି।
ସେଇ କଥା।
ସେଇ 5 ଘଣ୍ଟା କି 7 ଘଣ୍ଟା ପୂର୍ବରୁ ଠାକୁର ପୂଜା ନିଷେଧ କରିକି ତା ଆଗରୁ ଖୁଆଇକି ଶେଷ କଲେ।
ଆମର ହେ,
ହଁ, ଆଉ କଣ?
ଆରେ ଗୀତ ପଢା ହଉଛି, ତୁ କାହିଁ ଗୋଟେ ଆଗେ ଆଗେ ଆସି
ସେ ଦେବ।
ସେ ପଢୁ ଆଗ କଣ ହଉଛି ଦେଖ।
ସିଏ ପଢୁ, ମୁଁ କଣ ମନା କରୁଛି?
ସିଏ ଗୀତ ପଢିବା କଥା କହୁନି, ସିଏ ଗୀତ କଥା କହୁନି, ପୂଜା କଥା କହିଲା ଆଜି କର, କାଲି 7ଟାରେ।
ହଁ, ହବ।
7:47 ପରେ ଗାଧେଇକି ଆସିକି ଟିକେ
ମୁଁ ହବ କାଲି କରିଦବା।
ଆଉ ଖାଲି ଗୋଟେ ଗୀତ ପଢା ହଉଛି, ତା ଆସି ବନ୍ଦ କଲାଣି।
ଓଡ଼ିଶା
ବନ୍ଦ କଲେ।
ଯିଏ ଓଡ଼ିଶା ଏ
ଓଡ଼ିଶାରେ ମାନେ କାଲିକି ହବନି ବୋଲି ଆଜି ଦିନ ବେଳୁ।
ନାଇଁ ନାଇଁ, କାଲି ଆମର 7ଟା।
ନା, କାଲି 7ଟା ହଉ 8ଟା ହଉ କରିବା ଆଉ କଣ।
7:47 ପରେ ଆସିକି ଆମର
ଆଉ
ମୁଁ ଯଦି ଭୁଲ କଥା କହିଲି?
ନାଇଁ ନାଇଁ ନାଇଁ, ତମେ କହୁଛ ଠିକ, ଆମେ କଣ କହିଲୁ ଭୁଲ କହିଲ?
କେହି ଶୁଣୁନ କାହିଁକି? ସେ ଯାହା କହିଲା କଥାଟା ବୁଝ। ସେ କହିଲା ଯେ ପୂର୍ଣ୍ଣମୀ ହଉଛି କାଲି। ଶୁଣ, ଶୁଣି ସାର। ପୂର୍ଣ୍ଣମୀ ତାଙ୍କ ଜନ୍ମଦିନ। ଯଦି ପୂର୍ଣ୍ଣମୀ ଜନ୍ମଦିନ କହେ, କାଲି ସନ୍ଧ୍ୟା 8ଟା ଯାଏ ରହୁଛି, 7ଟା ଯାଏ।
7:47 ପରେ।
ଶୁଣ, ସେ ଯାହା କହିବା କଥା, ସେ ଯାହା ବୁଝିକି ଆସି କହିଛି, ମୁଁ ବି ସେୟା ବୁଝିଛି। ମୁଁ ମୋବାଇଲ ଖୋଲିଲେ ଦେଖୁଛି ସେୟା ଯେ 7ଟାରେ ବ୍ରାହ୍ମଣ ରୀତି ଗୋଟେ ଅଛି। ଇଏ ମାରା ଏ ଯୋଉ ଆମର ଇଏ ହେଲେ ସିଏ ତା ନୀତିଟା କରିବାକୁ ଘଣ୍ଟେ ଲାଗେ, ଘଣ୍ଟେ ନହେଲେ ସେ ହେଇପାରିବ। ତାଙ୍କର ମାନେ 7, 8ଟା, 9ଟା ହବ। କିନ୍ତୁ ଆମ ଶୂଦ୍ରଙ୍କର ଗାଧେଇ ପଡ଼ିବା ପରେ ଆମର ଯେ ଏ ମୋବାଇଲରେ ଦେଉଛି 7ଟାରେ ପୁରା ସମ୍ପୂର୍ଣ୍ଣ ସରୁଛି।
ସଇଲା।
6:47 ପରେ ସମ୍ପୂର୍ଣ୍ଣ।
ହଁ, 6:47 ମିନିଟ୍ ଦଉଛି ଯେ 47 ହେଲେ ଯଦି କାଲି ଯୋଉ ଆଜି ଯୋଉ ପଦ୍ଧତିଟା ଯୋଉ କହୁଛ, କାଲି ଆଉ ଥରେ କରିବ। ଆଜି ଆମେ ଆଗତୁରା ଆମର ଯୋଉ ଇଏ ଯୋଉ ନୀଳକଣ୍ଠେଶ୍ୱର, ହଟକେଶ୍ୱର, ସବୁ ଦେବଦେବୀଙ୍କର ହରି ନିଷ୍ଠାପର ପୁରା। ହଟକେଶ୍ୱରଙ୍କର ବହୁତ ସ୍ଥିତି ଆମେ ଏଠି ଗାଁ ଗାଁ ସିନା ବୋଲି କହୁନେ, ଲୋକ ସ୍କିନ୍ ପାଇଁ, ଲୋକ ବରପ୍ରାପ୍ତ ଇଏ ପାଇଁ ଆସି ବହୁତ କିଛି କରୁଛନ୍ତି। ଯେ ସିଏ ଯେ ଆମର ଯଦି ଆଜି ଧର ଆମେ ଏଇ ଯୋଉ 5 ଗାଁ ଭୋଗ ଖାଇବା ପାଇଁ, ଶୁଣ।
କାଲି ସକାଳୁ
ଆରେ ଶୁଣ, ଏ ଭୋଗ ଖାଇବା ନୀତିଟାକୁ କାହିଁକି ଆଗତୁରା କରାଗଲା? ଏଇଟା 5 ଦ୍ୱାର ଯିବ, କେତେ ସମୟ ଯିବ, କଣ କରାହବ ନାହିଁ।
କାଲି ହେଇପାରିବ
ତେଣୁ ଏକୁ ପଛକୁ ନେଲେ କାଲି ଆଉ ପୂର୍ଣ୍ଣମୀ ପରେ ଗଲେ ଭୋଗ ଖାଇବେ ନାହିଁ, ତେଣୁ ରେଷ୍ଟ ନେବେ। ତେଣୁ କାଲି ଯୋଉ ପୂର୍ଣ୍ଣମୀରେ ଭୋଗ ଖାଇବାଟାକୁ ଏଟାକୁ ଦ୍ୱାର ତ ଦଶମୀରେ ହେଇପାରିବ, ପଞ୍ଚମୀରେ ହଉଛି ଆମର ଇଏରୁ। ତେଣୁ ଏଟାକୁ ଭୋଗ ଖାଇବା ଯଦି ଆମେ ଏଇଟା କରିଥିଲେ କିଛି ନାହିଁ। ସେ ଯଦି ବ୍ରାହ୍ମଣ ଆମର ଖୋଲିଲା, ସେ ତ ଅଛି ଆମର କୀର୍ତ୍ତନ ରହିଛି।
ଆଉ ମୁଁ ଦେବକୀ ପଚାରିବି।
ସେ।